ପ୍ରାଣୀ ଉଦ୍ୟାନ ନନ୍ଦନକାନନକୁ ଆସିବେ ନୂଆ ଅତିଥି। ହୁଲକ୍ ଗିବନ ଓ ପିଗଟେଲ ମକାଓ ଏବଂ ହିମାଳୟନ ଭାଲୁ ଆସିବେ। ପ୍ରାଣୀ ଉଦ୍ୟାନ ନନ୍ଦନକାନନ ଏବଂ ଆଇଜଲ ପ୍ରାଣୀ ଉଦ୍ୟାନ ମଧ୍ୟରେ ଜନ୍ତୁ ଅଦଳବଦଳ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ଆଇଜଲ ପ୍ରାଣୀ ଉଦ୍ୟାନ ଗତ ମାର୍ଚ୍ଚ ମାସରେ ନନ୍ଦନକାନନରୁ ଗୋଟିଏ ଯୋଡ଼ା ବାଘ ନେଇସାରିଥିବା ବେଳେ ବଦଳରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଗୋଟିଏ ଯୋଡ଼ା ହୁଲକ୍ ଗିବନ, ଗୋଟିଏ ଯୋଡ଼ା ମକାଓ ଏବଂ ଗୋଟିଏ ହିମାଳୟନ ବ୍ଲାକ୍ ଭାଲୁ ଦେବ। ଏଥିପାଇଁ 6 ଜଣିଆ ସଦସ୍ୟ ଦଳ ଏସିଏଫ୍ ସୁଦୀପ୍ତ କୁମାର ପଣ୍ଡାଙ୍କ ନେତୃତ୍ୱରେ ମିଜୋରାମ ଅଭିମୁଖେ ବାହାରିଛନ୍ତି।
ଆମର ଆନିମାଲ ଏକ୍ସଚେଞ୍ଜ ହେଉଛି, ଆମର ଟିମ୍ ନନ୍ଦନକାନନ ଟିମ୍ ଆଇଜଲ ସାଙ୍ଗରେ ଗୋଟେ ଆନିମାଲ ଏକ୍ସଚେଞ୍ଜ ହେଇଥିଲା। ସେମାନେ ଆଉ ତାଙ୍କଠାରୁ ବାଘ ନେଇଯାଇଥିଲେ। ଆଉ ଆମର ଏବେ ଯେଉଁ ଟିମ୍ ଯାଉଛନ୍ତି, ସେ ୱାନ୍ ପେୟାର ହୁଲକ୍ ଗିବନ୍ ଆଉ ଘୁଷୁରୀ ଲାଞ୍ଜି ମାଙ୍କଡ଼ ଯେଉଁଟା ପିଗଟେଲ ମକାକ୍ ୱାନ୍ ପେୟାର ଆଉ ଗୋଟେ ହିମାଲୟାନ ବ୍ଲାକ୍ ବେୟାର ଫିମେଲ୍ ଆଣିବାକୁ ଯାଉଛି। 1 ତାରିଖ ଭିତରେ ପହଞ୍ଚିବ। 3 ଦିନରୁ 4 ଦିନ ଲାଗୁଛି ଜର୍ଣ୍ଣି। ଆଉ ବାଇ 8 ଟୁ 9 ଭିତରେ ସେ ଆସିକି ପହଞ୍ଚିବ।